ସୁସ୍ୱାଗତ ଦର୍ଶକ ବନ୍ଧୁ, ପ୍ରଗତି ଏଜୁକେସନ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ 100 ଗୋଟି ଓଡ଼ିଆ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ। ଆମର ଆଶା ଓ ବିଶ୍ୱାସ ଏ ଭିଡ଼ିଓଟି ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟାଏ ଅନୁରୋଧ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ନିଶ୍ଚିତ ରୂପରେ ଲାଇକ୍ କରିବେ ଏବଂ ନୂଆ ହିଁ ଯଦି ଆମ ଚ୍ୟାନେଲକୁ ଦେଖୁଥାନ୍ତି ତାହେଲେ ଏହିପରି ଉପଯୋଗୀ ଭିଡ଼ିଓ ଦେଖିବା ନିମନ୍ତେ ନିଶ୍ଚିତ ରୂପରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଡେରି ନକରି ଆରମ୍ଭ କରିବା, ଦେଖିବା ଭିଡ଼ିଓଟି। ଅଭ୍ୟସ୍ତ ବିପରୀତାର୍ଥବୋଧକ ଶବ୍ଦ ହେଲା ଅନଭ୍ୟସ୍ତ। ଅସୀମ ଅର୍ଥାତ୍ ଯାହା ସୀମାହୀନ, ତାର ବିପରୀତାର୍ଥବୋଧକ ଶବ୍ଦ ହେଲା ସସୀମ, ଯାହାର ସୀମା ଅଛି। ଆବାହନ ବିପରୀତାର୍ଥବୋଧକ ଶବ୍ଦ ବିସର୍ଜନ। ଆରୋହଣ ଅର୍ଥାତ୍ ଉପରକୁ ଉଠିବା, ଚଢ଼ିବା, ତା ପାଇଁ ବିପରୀତାର୍ଥବୋଧକ ଶବ୍ଦ ହେଲା ଅବରୋହଣ। ସେପରି ଅନୁରକ୍ତି, ତାର ବିପରୀତ ଶବ୍ଦ ବିରକ୍ତି। ଆଗତ ଅନାଗତ। ଆସକ୍ତ ବିପରୀତାର୍ଥବୋଧକ ଶବ୍ଦ ହେଲା ଅନାସକ୍ତ। ଆସ୍ତିକ, ଯେଉଁମାନେ ଭଗବତ ସତ୍ତା ଉପରେ ବିଶ୍ୱାସ ରଖନ୍ତି, ଆସ୍ତିକ ବିପରୀତାର୍ଥବୋଧକ ଶବ୍ଦ ହେଲା ନାସ୍ତିକ, ଯେଉଁମାନଙ୍କର ଭଗବତ ସତ୍ତା ଉପରେ ବିଶ୍ୱାସ ନଥାଏ। ଅନୁଗ୍ରହ ବିପରୀତ ଶବ୍ଦ ନିଗ୍ରହ। ଅଲୌକିକ ଲୌକିକ। ଅସଲ ନକଲି। ଅହଙ୍କାରୀ ବିପରୀତ ଶବ୍ଦ ହେଲା ନିରହଙ୍କାର। ଆଚାର ବିପରୀତ ଶବ୍ଦ ଅନାଚାର। ଆନନ୍ଦ ୟା ପାଇଁ ବିପରୀତାର୍ଥବୋଧକ ଶବ୍ଦ ହେଲା ନିରାନନ୍ଦ। ଅଗ୍ର ଆଗକୁ, ତା ପାଇଁ ବିପରୀତ ଶବ୍ଦ ପଶ୍ଚାତ। ଅନାବୃଷ୍ଟି ବା ବୃଷ୍ଟିର ଅଭାବ, ତା ପାଇଁ ବିପରୀତ ଶବ୍ଦ ହେଲା ଅତିବୃଷ୍ଟି ବା ବୃଷ୍ଟିର ଆଧିକ୍ୟ। ଆବାଦୀ ଅର୍ଥାତ୍ ଚାଷଯୋଗ୍ୟ ଜମି, ତା ପାଇଁ ବିପରୀତାର୍ଥ ଅନାବାଦୀ ବା ଚାଷ ପାଇଁ ଅନୁପଯୁକ୍ତ ଜମି। ଠିକ୍ ସେପରି ଆବିର୍ଭାବ ବିପରୀତ ଶବ୍ଦ ତିରୋଧାନ। ଆବିର୍ଭାବ ଅର୍ଥାତ୍ ଜନ୍ମ, ତିରୋଧାନ ଅର୍ଥାତ୍ ମୃତ୍ୟୁ। ଠିକ୍ ସେପରି ଆବିଳ ବିପରୀତ ଶବ୍ଦ ଅନାବିଳ। ଆବୃତ ବିପରୀତ ଶବ୍ଦ ଅନାବୃତ। ଆଶ୍ରୟ ନିରାଶ୍ରୟ। ଅମୃତ ପାଇଁ ବିପରୀତ ଶବ୍ଦ ହେଲା ବିଷ। ଇଷ୍ଟ ପାଇଁ ଅନିଷ୍ଟ। ଇହ ପର। ଉତ୍କର୍ଷ ପାଇଁ ବିପରୀତ ଶବ୍ଦ ଅପକର୍ଷ। ଉତ୍ଥାନ ତା ପାଇଁ ବିପରୀତ ଶବ୍ଦ ହେଲା ପତନ। ଉତ୍ଥାନ ପତନ। ଉଦାର ଅନୁଦାର। ଉନ୍ମୀଳିତ ୟା ପାଇଁ ବିପରୀତ ଶବ୍ଦ ହେଲା ମୁଦ୍ରିତ। ଉନ୍ମୀଳିତ ଅର୍ଥାତ୍ ଖୋଲା, ମୁଦ୍ରିତ ଅର୍ଥାତ୍ ବନ୍ଦ ଥିବା। ଉନ୍ମୀଳିତ ମୁଦ୍ରିତ। ଅନୁରାଗ ବିପରୀତାର୍ଥବୋଧକ ଶବ୍ଦ ହେଲା ବିରାଗ। ଅପରାଧୀ ୟା ପାଇଁ ବିପରୀତ ଶବ୍ଦ ହେଲା ନିରପରାଧ। ଅପରାଧୀ ନିରପରାଧ। ଅସ୍ତରଙ୍ଗ ବହିରଙ୍ଗ। ଏବଂ ଅପଚୟ ୟା ପାଇଁ ବିପରୀତାର୍ଥବୋଧକ ଶବ୍ଦ ହେଲା ଉପଚୟ। ଅପେକ୍ଷା ବିପରୀତ ଶବ୍ଦ ଉପେକ୍ଷା। ପ୍ରସନ୍ନ ଅବସନ୍ନ। ଅଭିଜ୍ଞ ବିପରୀତ ଶବ୍ଦ ଅନଭିଜ୍ଞ। ଅର୍ପଣ ପାଇଁ ବିପରୀତ ଶବ୍ଦ ହେଲା ପ୍ରତ୍ୟାର୍ପଣ। କପଟି ବିପରୀତ ଶବ୍ଦ ନିଷ୍କପଟ। କୃତଜ୍ଞ କୃତଘ୍ନ। କୃପଣ ବଦାନ୍ୟ। କୃପଣ ମାନେ ଲୋଭୀ, ବଦାନ୍ୟ ମାନେ ମୁକ୍ତ ହସ୍ତରେ ଦାନ କରୁଥିବା ଲୋକ। କ୍ରିୟା ପ୍ରତିକ୍ରିୟା। ଖାତକ ମହାଜନ। ଖାତକ ମାନେ ଯେ ଋଣ ନିଅନ୍ତି, ମହାଜନ ଯେ ଋଣ ପ୍ରଦାନ କରନ୍ତି। ଗୁଣ ତା ପାଇଁ ବିପରୀତ ଶବ୍ଦ ହେଲା ଦୋଷ। ଗୁଣ ଅର୍ଥାତ୍ ସାଧାରଣତଃ ଭଲ ଗୁଣ, ଦୋଷ ହେଲା ବିପରୀତ ଶବ୍ଦ। ଗୋପନୀୟ ପ୍ରକାଶ୍ୟ। ଗ୍ରାମ୍ୟ ପାଇଁ ବିପରୀତ ଶବ୍ଦ ହେଲା ବନ୍ୟ। ଜଡ଼ ପାଇଁ ବିପରୀତ ଶବ୍ଦ ଚେତନ। ସୁପ୍ତ ବିପରୀତ ଶବ୍ଦ ଜାଗ୍ରତ। ଜ୍ଞାନୀ ବିପରୀତ ଶବ୍ଦ ଅଜ୍ଞାନ। ଜ୍ଞାନୀ ଅଜ୍ଞାନୀ ନୁହଁ, ଅଜ୍ଞାନ। ଜ୍ଞାନୀ ପାଇଁ ବିପରୀତ ଶବ୍ଦ ହେଲା ଅଜ୍ଞାନ।
ପୁରସ୍କାର ବିପରୀତାର୍ଥବୋଧକ ଶବ୍ଦ ହେଲା ତିରସ୍କାର। ସ୍ଥୂଳ ବିପରୀତ ଶବ୍ଦ ସୂକ୍ଷ୍ମ, ସଙ୍କୁଚିତ ପ୍ରସାରିତ। ସୁନାମ ଦୁର୍ନାମ। ଯଶ ପାଇଁ ବିପରୀତ ଶବ୍ଦ ଅପଯଶ। ପ୍ରବେଶ ପ୍ରସ୍ଥାନ। ଦେବ ୟା ପାଇଁ ବିପରୀତ ଶବ୍ଦ ହେଲା ଦାନବ। ବିଖ୍ୟାତ କୁଖ୍ୟାତ। ଆଶୀର୍ବାଦ ଅଭିଶାପ। ସଂକ୍ଷେପ ପାଇଁ ବିପରୀତ ଶବ୍ଦ ହେଲା ବିସ୍ତୃତ। ମସୃଣ ତାର ପାଇଁ ବିପରୀତ ବନ୍ଧୁର। କଥିତ ବିପରୀତ ଶବ୍ଦ ଲିଖିତ। ସଂଯୋଗ ପାଇଁ ବିପରୀତ ଶବ୍ଦ ହେଲା ବିଯୋଗ। ଠିକ୍ ସେପରି ପ୍ରତ୍ୟୁଷ ବା ସକାଳ ତା ପାଇଁ ବିପରୀତ ଶବ୍ଦ ହେଲା ପ୍ରଦୋଷ ବା ସନ୍ଧ୍ୟାକାଳ। ଆକର୍ଷଣ ୟା ପାଇଁ ବିପରୀତ ଶବ୍ଦ ହେଲା ବିକର୍ଷଣ। ଆକର୍ଷଣ ବିକର୍ଷଣ। ସୁପ୍ତ ଜାଗ୍ରତ। ନିରପେକ୍ଷ ବିପରୀତ ଶବ୍ଦ ସାପେକ୍ଷ। ପାର୍ଥିବ ସ୍ୱର୍ଗୀୟ। ଦୁର୍ଭିକ୍ଷ ବିପରୀତ ଶବ୍ଦ ସୁଭିକ୍ଷ। ପ୍ରବୃତ୍ତି ନିବୃତ୍ତି। ପ୍ରଭୁ ୟା ପାଇଁ ବିପରୀତ ଶବ୍ଦ ହେଲା ଭୃତ୍ୟ। ବନ୍ଦନ ବିପରୀତ ଶବ୍ଦ ନିନ୍ଦନ। ବିନୀତ ଉଦ୍ଧତ। ରକ୍ଷକ ପାଇଁ ବିପରୀତ ଶବ୍ଦ ହେଲା ଭକ୍ଷକ। ଭୀରୁ ବିପରୀତ ଶବ୍ଦ ସାହସୀ ବା ନିର୍ଭୀକ। ମଞ୍ଜୁର ବିପରୀତ ଶବ୍ଦ ନାମଞ୍ଜୁର। ସୁସ୍ଥ ପାଇଁ ବିପରୀତ ଶବ୍ଦ ହେଲା ଅସୁସ୍ଥ ବା ରୁଗ୍ଣ। ଶାରୀରିକ ବିପରୀତାର୍ଥବୋଧକ ଶବ୍ଦ ମାନସିକ ଏବଂ ଶ୍ରୀଯୁକ୍ତ ୟା ପାଇଁ ବିପରୀତ ଶବ୍ଦ ହେଲା ଶ୍ରୀହୀନ। ହେଲା ବୋଧ୍ୟ। ସୁଗମ ପାଇଁ ବିପରୀତ ଶବ୍ଦ ଦୁର୍ଗମ। ସୃଷ୍ଟି ୟା ପାଇଁ ବିପରୀତ ଶବ୍ଦ ହେଲା ପ୍ରଳୟ। ସ୍ୱତନ୍ତ୍ର ପାଇଁ ବିପରୀତ ଶବ୍ଦ ପରତନ୍ତ୍ର। ସ୍ନିଗ୍ଧ ରୁକ୍ଷ। କ୍ଷୁଦ୍ର ପାଇଁ ବିପରୀତାର୍ଥବୋଧକ ଶବ୍ଦ ହେଲା ବୃହତ୍। ସ୍ମରଣ ବିସ୍ମରଣ। ସାକାର ମାନେ ଯାହାର ଆକାର ଅଛି, ବିପରୀତ ହେଲା ନିରାକାର। ସକାମ ନିଷ୍କାମ। ସକାମ ଅର୍ଥାତ୍ କାମନା ସହିତ, ନିଷ୍କାମ ଅର୍ଥାତ୍ କାମନା ବିହୀନ। ସପକ୍ଷ ବିପରୀତାର୍ଥ ହେଲା ବିପକ୍ଷ। ଠିକ୍ ସେପରି ହ୍ରାସ ବିପରୀତ ହେଲା ବୃଦ୍ଧି। ସାମ୍ୟ ୟା ପାଇଁ ବିପରୀତ ହେଲା ବୈଷମ୍ୟ। ସାମ୍ୟ ବୈଷମ୍ୟ। ପରିଚିତ ବିପରୀତାର୍ଥବୋଧକ ଶବ୍ଦ ହେଲା ଅପରିଚିତ। ପ୍ରେମ ବିପରୀତାର୍ଥବୋଧକ ଶବ୍ଦ ଘୃଣା। ସମର୍ଥ ପାଇଁ ବିପରୀତ ଶବ୍ଦ ଅସମର୍ଥ। ବ୍ୟବହୃତ ବିପରୀତ ଶବ୍ଦ ଅବ୍ୟବହୃତ। ଧାରୁଆ ତା ପାଇଁ ବିପରୀତ ଶବ୍ଦ ଦାଢ଼ୁଆ। ପ୍ରାକୃତିକ ୟା ପାଇଁ ବିପରୀତ ହେଲା କୃତ୍ରିମ। ଏକତା ଅନେକତା। ଇଚ୍ଛାଧୀନ ତା ପାଇଁ ବିପରୀତାର୍ଥବୋଧକ ଶବ୍ଦ ହେଲା ବାଧ୍ୟତାମୂଳକ। ବିଖ୍ୟାତ ବିପରୀତ ଶବ୍ଦ ହେଲା କୁଖ୍ୟାତ। ସାବାଳକ ୟା ପାଇଁ ବିପରୀତ ଶବ୍ଦ ହେଲା ନାବାଳକ। ସାବାଳକ ବିପରୀତ ଶବ୍ଦ ନାବାଳକ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓର ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।